ଜୁହାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭି କେ। ଏଜ୍ ବରଗଡ଼ ବନ୍ଦ ଡାକରା ଦିଆଯାଇଥିଲା। ବରଗଡ଼ର ସବୁ ମହଲନୁ এই ବରଗଡ଼ ବନ୍ଦ କେ ସମର୍ଥନ ମିଳିଥିଲା। ତେବେ ବରଗଡ଼ ବନ୍ଦର କାରଣ ଥିଲା ବିକାଶ ଫାଷ୍ଟ ଷ୍ଟେପ୍ ସ୍କୁଲର ଶିଶୁ ଛାତ୍ର ଆଦିତ୍ୟ ରାଜ ସାହୁଙ୍କର ମୃତ୍ୟୁ ଘଟଣାରେ ନ୍ୟାୟ ଦାବି ନେଇକରି এই ବିରାଟ ଆନ୍ଦୋଳନ କରିଥିଲେ ବରଗଡ଼ ଜନତା। ବରଗଡ଼ର ସଚେତନ ନାଗରିକ ମଞ୍ଚ ତରଫରୁ ଏସକା ଇ ବରଗଡ଼ ବନ୍ଦ ଡାକରା ଦିଆଯାଇଥିଲା। ତେବେ ଏଥିରେ ଅଞ୍ଚଳର ଅନେକ ସାମାଜିକ ସଂଗଠନ ଏବଂ ସମାଜସେବୀ ମିଳିତ ଭାବରେ ସହଯୋଗ କରିକରି ବରଗଡ଼ ବନ୍ଦ କରିଥିଲେ। ତେବେ ସୂଚନାଯୋଗ୍ୟ ଯେ ବିକାଶ ଫାଷ୍ଟ ଷ୍ଟେପ୍ ସ୍କୁଲର ଶିଶୁ ଛାତ୍ର ଆଦିତ୍ୟ ରାଜ ସାହୁଙ୍କର ଗଲା 22 ତାରିଖ ଦିନ ବିକାଶ ଫାଷ୍ଟ ଷ୍ଟେପ୍ ସ୍କୁଲର ପରିସର ଭିତରେ ଖେଲୁଥିଲା ବେଳେ ପଡ଼ିକରି ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରାଥମିକ ସ୍ତରରେ ତାଙ୍କୁ ସାମାନ୍ୟ ଆଘାତ ଲାଗିଥିବା ଦେଖିକରି କେବଳ ମାତ୍ର ଷ୍ଟିଚ୍ କରିକରି ଘରକେ ପଠେଇ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ଦିନ ଛୁଆ ଅଧିକା ସିରିୟସ ହେଇକରି ହଠାତ୍ ତାଙ୍କର ହସ୍ପିଟାଲ ଆଣିଲା ପରେ ମୃତ୍ୟୁ ହୋଇଥିଲା। ତେବେ ଶିଶୁ ଛାତ୍ର ଆଦିତ୍ୟ ରାଜ ସାହୁଙ୍କର ଏ ପ୍ରକାର ହଠାତ୍ ମୃତ୍ୟୁ ପରିବାର ପ୍ରତି ଶକ୍ତ ଧକ୍କା ଦେଇଥିଲା। ଆଦିତ୍ୟଙ୍କର ଏ ପ୍ରକାର ମୃତ୍ୟୁକେ ପରିବାର ତରଫରୁ ଏବଂ ଅଭିଭାବକ ମହଲରେ ସହଜରେ ଗ୍ରହଣ କରାଯାଇ ନପାରି। ସ୍କୁଲ କର୍ତ୍ତୃପକ୍ଷଙ୍କର ଖାମଖିଆଲି ମନୋଭାବ ଏବଂ ଅବହେଳା ଲାଗି ବୋଲିକରି ଏବଂ ଟ୍ରିଟମେଣ୍ଟରେ ଦାୟିତ୍ୱହୀନତା ଲାଗି ବୋଲିକରି ତାଙ୍କର ଜୀବନ ଯାଇଥିବାର ଅଭିଯୋଗ କରାହେଇଛି। ତେବେ ପରବର୍ତ୍ତୀ ସମୟରେ ଅଭିଭାବକ ମହଲ ତରଫରୁ ଏ ଘଟଣାର ସତତାର ଉନ୍ମୋଚନ କରବାର ଲାଗି ଏବଂ ବିଧିବଦ୍ଧ ଭାବେ ତଦନ୍ତ କରବାର ଲାଗି ବୋଲିକରି ଆନ୍ଦୋଳନ ବି କରାଯାଇଥିଲା। କିନ୍ତୁ ବିକାଶ ଫାଷ୍ଟ ଷ୍ଟେପ୍ ସ୍କୁଲ ତରଫରୁ ସବୁବେଳେ ଏହି ପ୍ରକାର ତଦନ୍ତକେ ଏବଂ ସତ୍ୟତାର ଉନ୍ମୋଚନକେ ଦବେଇ ନେବାର ଲାଗି ଉଭୟ ସ୍କୁଲ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ମିଳିତ ଭାବରେ ଚେଷ୍ଟା କରୁଥିବାର ଅଭିଯୋଗ ଆସିଥିଲା। ତେବେ ଇନୁ ସାଧାରଣ ଜନତା ଭିତରେ ପ୍ରଶ୍ନ ଆସିଛେ ଯେ ସାଧାରଣ ଲୋକଟେ ଯଦି ସାମାନ୍ୟ ଆଘାତ ପାଇକରି ବିକାଶ ହସ୍ପିଟାଲ କେ ଯାଇଥିତେ, ତେବେ ବିକାଶର ଡାକ୍ତର ମାନେ ତାଙ୍କୁ ସ୍କାନିଂ, ଏକ୍ସରେ ଆର୍ ଅନେକ କିଛି ଟେଷ୍ଟ କରିଥିତେ। କିନ୍ତୁ ଆଦିତ୍ୟଙ୍କ କେସରେ ଏ ପ୍ରକାର ପ୍ରଥମ ସ୍ତରରେ ନାଇଁ କରାଯାଏ, ଯେମିତି ଲାଗି ବୋଲିକରି ଗୋଟେ ଦୁନିଆ କେ ଜାନବାର ଆଗରୁ ଗୋଟେ ନିଷ୍ପାପ ନିରୀହ ଶିଶୁର ମୃତ୍ୟୁ ହୋଇଯାଇଛି। ତେବେ ସାଧାରଣ ମହଲରେ ଏଇ ପ୍ରଶ୍ନ ଉଠୁଛି ଯେ ପିଲାମାନଙ୍କର ଆଡମିସନ ବେଳେ ଲକ୍ଷ ଲକ୍ଷ ଟଙ୍କା ନଉଥିବାର ବିକାଶ ସ୍କୁଲର କର୍ତ୍ତୃପକ୍ଷ କେନ୍ ପ୍ରକାରେ ଏନ୍ତା ଅବହେଳା କରିଦେଲେ ଏବଂ ଗୋଟେ ସାଧାରଣ ନିଷ୍ପାପ ଛୁଆର ଜୀବନ ଗଲା? ଏ ଘଟଣାକେ ଗୁରୁତ୍ୱ ଦେଇକରି ବରଗଡ଼ର ଅନେକ ବୁଦ୍ଧିଜୀବୀ, ଅଭିଭାବକ ବିକାଶ ବିରୁଦ୍ଧରେ ଅଭିଯୋଗ ବି ଆଣିଲେ, କିନ୍ତୁ ସେମାନଙ୍କର ବିରୁଦ୍ଧରେ ଉଲ୍ଟା ସଙ୍ଗୀନ ଦଫା ଲଗାଗଲା ଏବଂ ଏ ଘଟଣାକେ ଚପେଇ ଦେବାର ଲାଗି ବୋଲିକରି ଚେଷ୍ଟା କରାଗଲା। ତେବେ ସାଧାରଣ ଅଭିଯୋଗ ହଉଛେ ଯେ ସ୍କୁଲର ଚେୟାରମ୍ୟାନ ନିଜର ଫାଇନାନ୍ସିଆଲ କିମ୍ବା ପଲିଟିକାଲ ତାକତ ମାଧ୍ୟମରେ ଏବଂ ପ୍ରଶାସନକେ ପ୍ରଭାବିତ କରିକରି ସେଇ ଘଟଣାକେ ଚପେଇ ଦେବାର ଲାଗି ଚେଷ୍ଟା କରୁଛନ୍ ଏବଂ ଅବହେଳା କରିଥିବା ସ୍କୁଲ କର୍ତ୍ତୃପକ୍ଷ ମାନଙ୍କୁ ବଞ୍ଚାବାର ଲାଗି ସେମାନେ ଚେଷ୍ଟା କରୁଛନ୍। ତେବେ ଏଇଟା କାଣା ବିକାଶ ସ୍କୁଲର ଦାଦାଗିରି ନୁହେଁ ତ? ଯେହେତୁ ଏ ସବୁ ଘଟଣାକେ ଲୁକାବାର ଲାଗି ଚେଷ୍ଟା କରୁଛେ, ଏଥିର୍ଲାଗି କାଣା ବିକାଶ ସ୍କୁଲ କର୍ତ୍ତୃପକ୍ଷ ଦାୟୀ ନୁହେଁ ସେ? ଏ ପ୍ରକାର ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛେ ବରଗଡ଼ର ସଚେତନ ନାଗରିକ ମାନଙ୍କର ଏବଂ ଅଭିଭାବକ ମାନଙ୍କର ଭିତରେ। ତେବେ ଏହି ଆନ୍ଦୋଳନ ମାଧ୍ୟମରେ ବରଗଡ଼ର ସଚେତନ ନାଗରିକ ଏବଂ ଅଭିଭାବକ ମାନଙ୍କର ତରଫରୁ ଦାବି କରାଯାଇଛି ଯେ ମୃତ୍ୟୁ କେନ୍ ପ୍ରକାର ହେଲା ତାର ସିସିଟିଭି ଫୁଟେଜ ସାର୍ବଜନୀନ କରାଯାଉ, ଭବିଷ୍ୟତରେ ଏହି ପ୍ରକାର ଘଟଣା ପୁନର୍ବାର ଯେନ୍ତା ନେ ହେବା ପ୍ରଶାସନ ସେଥିପ୍ରତି ଦାୟିତ୍ୱବାନ ହେଉ ଏବଂ ଜିନ୍ ଅଭିଭାବକ ମାନଙ୍କର ବିରୁଦ୍ଧରେ 307, 506 ଭଳିଆ ଅନେକ ମିଛ ମାମଲା ଲଗା ହେଇଛେ, ସେ ସବୁ ୱିଡ୍ର କରାଯାଉ ଏବଂ ଶିଶୁ ଛାତ୍ର ଆଦିତ୍ୟ ରାଜ ସାହୁଙ୍କର ମୃତ୍ୟୁ ଲାଗି ବୋଲିକରି ଅବହେଳା କରିଥିବାର ସେହି ସ୍କୁଲ କର୍ତ୍ତୃପକ୍ଷ ମାନଙ୍କର ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେମିତି ଲାଗି ଭବିଷ୍ୟତରେ ଏ ପ୍ରକାର ଅବହେଳା ଅନ୍ୟ କୌଣସି ସ୍କୁଲ ନାଇଁ କରବେ ବା ଆଉ କୌଣସି ନିଷ୍ପାପ ଜୀବନ ନାଇଁ ଯିବା। ତେବେ ଦେଖିବାର ଲାଗି ବାକି ରହିଲା ଆଜିର ଏହି ଆନ୍ଦୋଳନ ପରେ ପ୍ରଶାସନ ତରଫରୁ ପୀଡ଼ିତ ପରିବାରକେ କେନ୍ ପ୍ରକାର ସହାୟତା କରୁଛେ ଏବଂ ନିଷ୍ପାପ ଶିଶୁ ଆଦିତ୍ୟ ରାଜ ସାହୁଙ୍କୁ କେନ୍ ପ୍ରକାର ନ୍ୟାୟ ପ୍ରଦାନ କରୁଛେ। Bureau report, Koshal TV.
ମୁଖ୍ୟ ଦାବି ହେଉଛି ଯେନ୍ ବିକାଶ ଫାଷ୍ଟ ଷ୍ଟେପ୍ର ଅବହେଳା ଲାଗି, ମ୍ୟାନେଜମେଣ୍ଟର ଅବହେଳା ଲାଗି, କେନ୍ସି ହିସାବରେ ସେ ଯେନ୍ ଛୁଆମାନଙ୍କର ଯେନ୍ ପଢ଼ୁଛନ୍ ସେମାନେ ସେଇ ଜାଗାରେ କେନ୍ତିକରି ତାଙ୍କୁ ଏକାଡେମିକ୍ ଏବଂ ତାଙ୍କର ସେଫ୍ଟି ସିକ୍ୟୁରିଟି ମେଜର୍ସ କିଛି ନାଇଁନ। ସେଥିର୍ଲାଗି ପ୍ରଥମ ଶ୍ରେଣୀର ଛାତ୍ର ଆଦିତ୍ୟ ରାଜ ଯେନ୍ ତାର ମୃତ୍ୟୁ ହୋଇଛି, କେବଳ ମୃତ୍ୟୁ ବୋଲି ତାକେ ନାଇଁ କୁହାଯାଇପାରେ, ବିକାଶ ମ୍ୟାନେଜମେଣ୍ଟ ତାକେ ହତ୍ୟା କରାଯାଇଛି ବୋଲିକିରି ବରଗଡ଼ ଆଜକା ଫିଲ୍ କରିଛେ। ତାର ଅବହେଳା ଲାଗି ବୋଲିକିରି ଆଜକା ସେ ପିଲାର ମୃତ୍ୟୁ ହେଇଛେ।
କେବଳ ସେ ମରିଗଲା, ଘଟଣା ଘଟିଲା ନୁହେଁ, ତାକେ ଚପାବାର ଲାଗି ବି ସେ ଉଦ୍ୟମ କରିଛେ। ଯଦି ସଠିକ୍ ଇନଫର୍ମେସନ୍ ଦେଇପାରିଥିତା, ତାହେଲେ ତାର ଟ୍ରିଟମେଣ୍ଟ ବି ସମ୍ଭବ ହେଇପାରିଥା, ଛୁଆଟା ବଞ୍ଚି ପାରିଥିତା। ସେତ୍କି ବି ସେ ତାର ଯେନ୍ ପ୍ରକାରରେ ତାର ଘଟଣା ଘଟିଲା, ଦୁର୍ଘଟଣା ଘଟିଲା, ସେଟା ବି ଚପାବାର ଲାଗି ସେ ଉଦ୍ୟମ କରିଛେ ଏବଂ ଯେନ୍ଥିର୍ଲାଗି ସେ ଛୁଆର ମୃତ୍ୟୁ ହେଇଛେ। ତ ଆଜି ବରଗଡ଼ ପବ୍ଲିକ ଦାବି କରୁଛନ୍, ଆଦିତ୍ୟ ରାଜର ମୃତ୍ୟୁର କାରଣ ଲାଗି ଯେନ୍ମାନେ ଦାୟୀ ଆନ୍, ବିକାଶ ମ୍ୟାନେଜମେଣ୍ଟ କର୍ତ୍ତୃପକ୍ଷ ପ୍ରିନ୍ସିପାଲକୁ ତୁରନ୍ତ ଗିରଫ କରାଯାଉ। ଦ୍ୱିତୀୟରେ ଏଇଟା ଆପଣମାନଙ୍କର ମିଡ଼ିଆରେ ମଧ୍ୟ ଇସ୍ୟୁ ହେବା କଥା, ପ୍ରତ୍ୟେକ ଆଜିକା ପ୍ରାଇଭେଟ୍ ସ୍କୁଲ ମାନେ ଛତୁ ଫୁଟିଲା ଭଳିଆ ଫୁଟୁଛେ। ଆଜି ସେମାନଙ୍କର ଛୁଆମାନଙ୍କର ସେଫ୍ଟି ସିକ୍ୟୁରିଟିକେ ବହୁତ ପ୍ରାଧାନ୍ୟ ଦେବା କଥା। ଏବଂ ମୁଇଁ ଆଶା କରିମି, ଆପଣମାନଙ୍କୁ ମୁଁ ଅନୁରୋଧ କରିମି ମିଡ଼ିଆ ହାଉସ୍ମାନଙ୍କୁ ଯେ ସେମାନେ ଏଇଟା ଗୋଟେ ଇସ୍ୟୁ କରୁନ୍, ପ୍ରତ୍ୟେକ ସ୍କୁଲମାନଙ୍କର ସେଫ୍ଟି, ଛୁଆମାନଙ୍କର ସେଫ୍ଟି ସିକ୍ୟୁରିଟିକେ ପୁଖ୍ତା କରବାର୍ ଲାଗି, ଅନୁଧ୍ୟାନ କରବାର୍ ଲାଗି ସରକାରଙ୍କ ଉପରେ ଚାପ ପକାଉନ୍। ଏବଂ ତୃତୀୟ ଘଟଣା ହେଉଛି, ଯେନ୍ ପ୍ୟାରେଣ୍ଟସ୍ ମାନେ ସେ ଛାତ୍ରର ମୃତ୍ୟୁ କଥା ପଚରଉଥିଲେ, ଜାନବାକେ ଚାହୁଁଥିଲେ କାଏଁଥିର୍ ଲାଗି ମଲା, ସେମାନଙ୍କର ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ କଲା ଏବଂ ବହୁତ ଅନାବଶ୍ୟକ ଧାରାମାନେ ବି ସେଥିରେ ଲଗେଇଛେ। ତାର ପ୍ରତିବାଦରେ ଆଜିକା ବରଗଡ଼ ବନ୍ଦ ହେଇଛେ। ଏଥିରେ ସମସ୍ତେ ସହଯୋଗ କରୁଛନ୍। ଦୈନନ୍ଦିନ ଯେନ୍ମାନେ ପନିପରିବା ବିକାଲି ଲୋକମାନେ ମଧ୍ୟ, ଦୈନିକ ବଜାର ମାନେ ମଧ୍ୟ, ଖୁଚୁରା ଦୋକାନ ମାନେ ମଧ୍ୟ ଆଜିକା ସହଯୋଗ କରୁଛନ୍। ସମସ୍ତେ ଏଥିରେ ଦୋକାନ ବଜାର ବନ୍ଦ ଅଛେ, ଯାନ ଚଳାଚଳ ବନ୍ଦ ଅଛେ। ସମ୍ପୂର୍ଣ୍ଣ ଭାବରେ ପବ୍ଲିକ ସମର୍ଥନ ଏଥିରେ ରହୁଛେ ଏବଂ ତୁରନ୍ତ ଏ ଦିଗରେ ପ୍ରଶାସନ ସଜାଗ ରହିବାର କଥା ଏବଂ ଯେନ୍ଟା ବିହିତ କାର୍ଯ୍ୟାନୁଷ୍ଠାନ ହେବାର କଥା ତୁରନ୍ତ ସେ ନେଇଯିବାର କଥା। କିନ୍ତୁ ଆଉ ଗୋଟେ କଥା ଯେ ଯେନ୍ ପ୍ୟାରେଣ୍ଟସ୍ ମାନଙ୍କର ନାଁରେ ପୋଲିସ ଦଫା ଲଗେଇଛେ, ତାଙ୍କୁ ଗିରଫ କରାଯାଉ, ସେଥିରେ କିଛି ଅସୁବିଧା ନାଇଁନ। ପ୍ୟାରେଣ୍ଟସ୍ ମାନେ ସମସ୍ତେ ଗିରଫ ଦେବା ଲାଗି ରାଜି ବି ଅଛନ୍, କିନ୍ତୁ ଯେନ୍ ଛୁଆ, ନିଷ୍ପାପ ଛୁଆ ମୃତ୍ୟୁବରଣ କରିଛେ, ତାହାର ପ୍ରତି ଅବହେଳା ନାଇଁ ହଉ, ତାହାକେ ବିଲକୁଲ ନ୍ୟାୟ ମିଲୁ, ଏଇଟା ବରଗଡ଼ ପବ୍ଲିକର ଦାବି।
ମୁଇଁ ବରଗଡ଼ର ମ୍ୟୁନିସିପାଲ ଏରିଆ ଟାଉନର ଗୋଟେ ସଚେତନ ନାଗରିକ। ମୋର ନାଁ ସଂଗ୍ରାମ କେଶରୀ ନେପାକ। ଆଉ ମୋର ଆଉ ଗୋଟେ ପରିଚୟ ହେଉଛି ଯେ ମୁଇଁ ବି ଏଇ ଯେନ୍ ଅଭିଭାବକମାନେ ଏ ଆନ୍ଦୋଳନକେ ଆନ୍ଦୋଳିତ ହେଇକରି ଉତରିଛନ୍ ଫିଲ୍ଡକେ, ସେ ଭିତରୁ ମୁଇଁ ବି ଗୋଟେ ଆକ୍ଟିଭିଷ୍ଟ ହେ। ଆର୍ ଯେନ୍ 9 ଜଣଙ୍କର ନାଁରେ 307 ଦଫା ଲାଗିଛେ, ସେଥିରୁ ମୁଇଁ ବି ଜଣେ।
ତ ଆଜି ଯେନ୍ ବନ୍ଦ ଡାକରା ଦେଇଛନ୍, କାଣା କାଣା ପ୍ରମୁଖ ଆପଣଙ୍କର ଦାବି ରହିছে ଏଇ ବନ୍ଦ?
ଦେଖୁନ୍, ପ୍ରମୁଖ ଦାବି ତ ମୁଖ୍ୟତଃ ତିନିଟା ଦାବି ଅଛେ ଯେ ଯେନ୍ ଶିକ୍ଷାନୁଷ୍ଠାନରେ ଗୋଟେ 6 ବର୍ଷର ନିଷ୍ପାପ ଶିଶୁର ଜୀବନ ଗଲା, ଯେନ୍ ତାଙ୍କର ଅବହେଳା ଲାଗି ଜୀବନ ଗଲା, ଗୋଟେ ଜାଣି ବୁଝିକରି ଠିକ୍ ମେଡ଼ିକାଲ ଇସ୍ୟୁକେ ନାଇଁ ସେମାନେ ତାଙ୍କର ମା ବାପାକେ ନାଇଁ ଜଣେଇ କରିକିରି ସ୍କୁଲ ବଦନାମ ହେବା ବୋଲିକିରି କହିକିରି ଜିନିଷକେ ଚାପି ଦେଲେ। ଆଉ ଯଦି ପ୍ରପର ଟ୍ରିଟମେଣ୍ଟ ହେଇଥିତା, ସେ ଛୁଆଟା ଆଜି ଆମର ବୋଧେ ଆମର ଭିତରେ ବଞ୍ଚିଥିତା ଆର୍ ଆଜି ଆମକୁ ଦୁର୍ଭାଗ୍ୟବଶତଃ ଏଇ ଜିନିଷ ବନ୍ଦ କରବାକେ ନାଇଁ ପଡ଼ିଥିତା। ତ ତାଙ୍କର ଅବହେଳାରୁ ଯେହେତୁ ହେଇଛେ, ତାଙ୍କର ମୁଖ୍ୟ ଅଧ୍ୟକ୍ଷ, ତାଙ୍କର ଇନଷ୍ଟିଟ୍ୟୁସନର ଯିଏ ଅଛନ୍, ତାଙ୍କର ନାଁରେ, ଚେୟାରମ୍ୟାନ୍ ନାଁରେ 302 ଦଫାରେ ମାମଲା ରୁଜୁ ହଉ ଆର୍ ପ୍ରପର ଇନଭେଷ୍ଟିଗେସନ୍ ହଉ, ଟିଟ୍ ବିଟ୍ ଇନଭେଷ୍ଟିଗେସନ୍ ହଉ। ଖାଲି ଇ ଗୋଟେ କେସ୍ ନୁହେଁ, ଆଗରୁ ଆଉ ବି ବହୁତ କିଛି ସେନୁ ଅଘଟଣ ହେଇଛେ, ଯେନ୍ଟାକି ସେମାନେ ଚାପି ଦେଇଛନ୍, ଯେନ୍ଟାକି ଏଇ ଜିନିଷକେ ଚାପି ଦେବା ଲାଗି ଚେଷ୍ଟା କରୁଥିଲେ। ସେ ସବୁ ଜିନିଷକେ ନେଇକରି ଇନଭେଷ୍ଟିଗେସନ୍ ହଉ, 302 ଦଫାରେ ମାମଲାରେ ତାଙ୍କର ନାଁରେ ରୁଜୁ ହଉ। 2 ନମ୍ବର ଦାବି ହଉଛେ ଯେ ତାଙ୍କର ସାଙ୍ଗେ ସାଲିସ କରିକରି ଆମର ପୁଲିସ ପ୍ରଶାସନ ଯେନ୍ ଟାଇପ୍ର ଦମନ କଲେ, ଯେନ୍ ଟାଇପ୍ର ବରଗଡ଼ବାସୀଙ୍କୁ ଗାଳି ଗଲଜ କରିକରି ତୁମେ ବରଗଡ଼ ବାଲେ କାଣା ବିଗଡ଼େଇ ପାରବ, ବିକାଶ ଇନଷ୍ଟିଟ୍ୟୁସନର ସେମାନଙ୍କର ବଡ଼ ବଡ଼ ଲୋକଙ୍କ ସାଙ୍ଗେ ତାଙ୍କର ହାତ ଅଛେ କହିକରି ଗାଳି ଗଲଜ କରିକରି ବହୁତ ଅସଭ୍ୟ ଭାଷାରେ କରିକରି ଆମକୁ ହାତ ଲଗେଇକରି ଅତର୍କିତ ଭାବରେ ଆକ୍ରମଣ କଲେ ଆର୍ ଆମକୁ ସ୍କୁଲ ଭିତରୁ ପରିସରରୁ ଠେଲି ଦେଇକରି ବାହାରକେ ଖେଦିଦେଲେ। ଆର୍ ଆମକୁ ସେମାନେ ଧମକି ଦେଇଥିଲେ ଯେ ତୁମେ ଇନୁ ଯ, ଯଦି ବେଶୀ ରଡ଼ାକିଲ୍ଲା କରବ ଆମେ ତୁମରମାନଙ୍କର ନାଁରେ ମିଥ୍ୟା ଆରୋପରେ ଆମେ ବିଭିନ୍ନ କେସ୍ ଦେମୁ ବୋଲିକରି। ଆର୍ ସେମାନେ ସତ୍ ପ୍ରମାଣିତ କଲେ, 307 ଦଫାରେ ଆମର ନାଁରେ କରିଛନ୍। କିଛି ଅସୁବିଧା ନାଇଁନ, ଆମକୁ ସେ 307 ଦଫା ସାଙ୍ଗେ ଆମର କିଛି ଭାବବାର ବି ନାଇଁନ। ଆମେ ତାଙ୍କୁ ଆହ୍ୱାନ ଦଉଛୁ, ଆସୁନ୍, ଆମେ ସବୁ ଇନୁ ଅଭିଭାବକମାନେ ଇନୁ ଅଛୁ, ଆମେ 9 ଜଣ କାହିଁ କରି ବାକି ବି ଯେନ୍ମାନେ ଆନ୍ଦୋଳିତ ଥିଲେ ସମସ୍ତଙ୍କୁ ଗିରଫ କରୁନ୍, ଆମେ ଗିରଫଦାରୀ ଦେବାକେ ରେଡ଼ି ଅଛୁ। ଗଲା ଏଇ ଦୁଇଟା ଦାବି, ସେମାନଙ୍କୁ ଆଜି ନିଲମ୍ବନ କରାଯାଉ, ଦୀପକ କୁମାର ଗୋଚ୍ଛାୟତ SDPO ଆର୍ ମାନସ ଭୋଇଙ୍କୁ ଇମିଡ଼ିଏଟଲି ଆଜି ସେବାନିବୃତ୍ତ କରାଯାଉ ଆଉ ତାଙ୍କୁ ଗିରଫ କରାଯାଉ। 3 ନମ୍ବର ଜିନିଷ ପଏଣ୍ଟ ହେଉଛି ଯେ ଯେତେ ଆମର ଗୋଟେ ସୁରକ୍ଷା ଆଉ ନିରାପତ୍ତା ଛୁଆମାନଙ୍କର ଲାଗି ଆମେ ସବୁ ପ୍ୟାରେଣ୍ଟସ୍ ମାନେ ଚିନ୍ତିତ ହେବାର କଥା, ଚିନ୍ତିତ ଆଉଁ ବି, ଖାଲି ବିକାଶ ସ୍କୁଲ ବୋଲିକିରି ନାହିଁ, ଏଇଟା ଗୋଟେ ଟ୍ରିଗର ପଏଣ୍ଟ ନିହାତି ଭାବରେ। କିନ୍ତୁ ସବୁ ସ୍କୁଲ ବାଲାକୁ ଆମେ ଅନୁରୋଧ କରୁଛୁ, ସମସ୍ତେ ନିଜ ନିଜର ତଦାରଖ କରୁନ୍। ପ୍ଲସ୍ ଆମେ ରାଜ୍ୟ ସରକାରକୁ ଗୋଟେ କହୁଛୁ ଯେ କମିଟିଟେ ଗଠନ କରିକରି ବରଗଡ଼ କାହିଁ କରି ସାରା ଓଡ଼ିଶାର ସବୁ ସ୍କୁଲମାନଙ୍କୁ ପଠାଉନ୍। ଛତି ଫୁଟଲା ଲେଖେ ଛୋଟ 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 ବହୁତ ଇନଷ୍ଟିଟ୍ୟୁସନ୍ ଗଢ଼ି ଉଠଲାନ, ଲେକିନ୍ ଲାଇସେନ୍ସ ଦେଉଛୁ, ତାଙ୍କର ଛୁଆମାନଙ୍କର ସିକ୍ୟୁରିଟିକେ ଆମେ ନ ଦେଖବାର କେହି, ତାକେ ସିକ୍ୟୁରିଟି ଦେଖୁନ୍। ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ରାଜ୍ୟ ସରକାର ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସମସ୍ତଙ୍କର ଯାହା ପ୍ରୋଟୋକଲ୍ ଅଛି ତାକେ ସବୁ ସ୍କୁଲ ତାକେ ମାନୁଛନ୍ କି ନାହିଁ, ତାଙ୍କର ଟିଟ୍ ବିଟ୍ ଯାଞ୍ଚ କରାଯାଉ। ଆଉ ଯେନ୍ମାନଙ୍କର ସ୍କୁଲ ବାଲା ଅବହେଳିତ କରୁଛନ୍ ତାଙ୍କର ମୁଖିଆମାନଙ୍କୁ ଗିରଫ କରୁନ୍ ଆଉ ସେମାନଙ୍କର ଛୁଆମାନଙ୍କୁ ଜୀବନ ବଞ୍ଚାବାର ଆମକୁ ସହଯୋଗ କରୁନ୍।